କୋରାପୁଟ ଜିଲ୍ଲାର ପୁଟୁସିଲରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ନଭେମ୍ବର ମାସ 1 ତାରିଖରେ ହେବ ଉଦ୍ଘାଟନ। ପାହାଡ଼ ଉପରେ ମନୋଲୋଭା ଦୃଶ୍ୟ ସାଙ୍ଗକୁ ଶୀତୁଆ ସକାଳର ମଜା ନେବେ ପର୍ଯ୍ୟଟକ। ସରିଲା କଟେଜ ନିର୍ମାଣ କାମ। 10ଟି ସ୍ୱତନ୍ତ୍ର କଟେଜ ସହ 28ଟି କଟେଜ ହୋଇଛି ତିଆରି। ତେବେ ଓଡ଼ିଶାର ସୁଇଜରଲ୍ୟାଣ୍ଡ ରୂପେ ପରିଚିତ ଉଚ୍ଚତମ ପର୍ବତ ଦେଓମାଳିର ପାଦଦେଶରେ ରହିଛି ଏହି ଇକୋ ରିଟ୍ରିଟ୍। ଉଭୟ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଏହାର ମଜା ନେଇପାରିବେ। ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ପାହାଡ଼ ଚଢ଼ା, ଟ୍ରାକିଂ, ପାରାଗ୍ଲାଇଡିଂ, ତୀରନ୍ଦାଜି ସବୁ ସୁବିଧା ପାଇପାରିବେ ପର୍ଯ୍ୟଟକ। ସନ୍ଧ୍ୟାରେ ଆଦିବାସୀ ନୃତ୍ୟର ମଜା ନେଇପାରିବେ। ଓଟିଡିସି ତରଫରୁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଇକୋ ରିଟ୍ରିଟ୍ଟି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି। ପ୍ରାକୃତିକ ପରିବେଶରେ ରହିଥିବା ଏହି ପାହାଡ଼ିଆ ଅଞ୍ଚଳରେ ପ୍ରକୃତିର ମନୋରମା ଦୃଶ୍ୟକୁ ଉପଭୋଗ କରିବେ। ଚଳିତ ବର୍ଷ ଅଧିକ ପର୍ଯ୍ୟଟକ ଆସିବେ ବୋଲି ଆଶା ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ସୂଚନା ଥାଉ କି 2021 ମସିହାରେ ମଧ୍ୟ ଏହି ସ୍ଥାନରେ ଏହି ଇକୋ ରିଟ୍ରିଟ୍ ନିର୍ମାଣ ହୋଇଥିଲା, କିନ୍ତୁ ଆରମ୍ଭରୁ ଏହା ଆଣ୍ଠେଇବାକୁ ଲାଗିଥିଲା। ଅଧାରୁ ନିର୍ମାଣ କରିଥିବା କମ୍ପାନୀ ଜିଲ୍ଲା ଛାଡ଼ି ଚାଲିଯାଇଥିଲେ। ସେହି ସମୟରେ ଓଡ଼ିଶାର କୋଣାର୍କ, ଭିତରକନିକା, ହୀରାକୁଦ, ସାତକୋଶିଆ, ଦାରିଙ୍ଗବାଡ଼ି ଓ କୋରାପୁଟରୁ ଏହି ସ୍ଥାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ ହୋଇଥିଲା।
ଗତ ବର୍ଷ ଭଳିଆ ଏ ବର୍ଷ ବି ଆମର ଓଡ଼ିଶା ଟୁରିଜମର ଇକୋ ରିଟ୍ରିଟ୍ଟା ପୁଟସିଲକୁ ଫେରୁଛି। ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ ତିନିଟା ଏକ୍ସଟ୍ରା ଟେଣ୍ଟ ବି ସେଇଠି କରାହେଉଛି। VIP tender demand last ଆମେ ଟିକେ ବେଶୀ ପାଇଥିଲୁ, ତ ଏଥର ଏକ୍ସଟ୍ରା ଟେଣ୍ଟ ବି ସେଇଠି କରାହେଉଛି। ଥରେ ଗୋଟେ ଆଡ଼େଡ଼ ଆଟ୍ରାକ୍ସନ୍ ରହିଛି କି ପୁଟସିଲ ସାଇଡ଼୍ର ଯେଉଁ ଦେଓମାଲିର ଆକ୍ସେସଟା ଥିଲା, ସେ ଆକ୍ସେସଟା ବି ରୋଡ଼ର ବେସିକ୍ କାମଟା କମ୍ପ୍ଲିଟ୍ ହେଇଯାଇଛି। ତ ଆମର ଆଶା ଅଛି କି ଡ୍ରାଏ ସିଜନ୍ରେ ଯେଉଁ ଟୁରିଷ୍ଟ ମାନେ ସେଇଠି ଆସିବେ, ସେମାନେ ଦେଓମାଲିକୁ ବି ଆକ୍ସେସ୍ କରିପାରିବେ। 1 ନଭେମ୍ବରକୁ ଏହାର ଇନଅଗ୍ରେସନଟା ଟେଣ୍ଟେଟିଭଲି ପ୍ଲାନ୍ କରାହେଇଛି ଆଉ ପ୍ରିପାରେସନ୍ ଅଲମୋଷ୍ଟ 95% କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟ 3-4 ଦିନର କାମଟା ଚାଲିଛି। ଆମର ଆଶା ଅଛି କି 1 ନଭେମ୍ବରଠୁ ଏଇଟା ଷ୍ଟାର୍ଟ ହେଇଯିବ।